ଶୀତଦିନ ମାର୍କେଟରୁ ମେଥି ଶାଗ ସରି ସରି ଆସୁଛି। ଏହା ପୂର୍ବରୁ ଆପଣମାନେ ଥରେ ଏ ଭିଡ଼ିଓ ଟିକେ ଦେଖନ୍ତୁ। ପୁରା ସଫ୍ଟ ସଫ୍ଟ ମେଥି ପରଟା ବନେଇକି ଆପଣମାନେ ଖାଇପାରିବେ। କିପରି ଭାବରେ ବନେଇବେ ପୁରା ଟିପ୍ସ ସହିତ ସେୟାର କରିବି। ଯଦି ଆପଣମାନେ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ମେଥି ପରଟା ବନେଇକି ଟିଫିନରେ ନେଇପାରିବେ। ଦେଖନ୍ତୁ, ଜମା ବି ଖରାପ ହେବନି, ପୁରା ପରଫେକ୍ଟ ଭାବରେ ବନିଛି ପରଟା, ଲେୟାର ଲେୟାର ଫିଟି ଯାଉଛି। କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ। ସ୍ପାଇସି ଦହି ସହିତ ଖାଆନ୍ତୁ କିମ୍ବା ଏମିତି ବି ଖାଇଲେ ଆହୁରି ଭଲ ଲାଗିବ। କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ନେଇଛି। ଶୀତଦିନ ମାର୍କେଟରେ ତ ବିଭିନ୍ନ ପ୍ରକାରର ଶାଗ ଆସେ। ଆପଣମାନେ ଥରେ ଏଇ ମେଥି ଶାଗକୁ ନେଇ ପରଟା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୋଟା ଡଙ୍କକୁ ବାହାର କରିଦେବେ, ପତଳା ଡଙ୍କ ରଖିପାରିବେ। ପରିଷ୍କାର କରିକି ଆପଣମାନେ ପାଣିରେ ଭଲ ଭାବରେ ଧୋଇ ନେବେ। କେବଳ ପତ୍ର ପତ୍ର ଦେଖିକି ଆପଣମାନେ ନେବେ ପରଟା ବନେଇବା ପାଇଁ। ଭଲ ଭାବରେ ଧୋଇକି ମୁଁ ଏଠାରେ ପ୍ଲେଟରେ ରଖିନେଉଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ 3 ବିଡ଼ା ମେଥି ଶାଗ ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଭଳି ଭାବରେ ଆପଣମାନେ ଶାଗକୁ ପ୍ରଥମେ ଛୋଟ ଛୋଟ ଭାବରେ କାଟି ନେବେ। ଶାଗ ତ ଆମର ଭଲ ଭାବରେ କାଟି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ପ୍ୟାନଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ 1 ଚାମଚ ଦେଇଦେବା। ଶାଗକୁ ଟିକେ ଆମେ ତେଲରେ ଭାଜିବା। ଅଳ୍ପ ଟିକେ ଆପଣମାନେ ଜିରା ଦେଇଦେବେ। ଛୋଟ ଚାମଚରେ ମୁଁ ହାଫ୍ ଚାମଚ ଜିରା ଦେଇଛି। ଜିରାର ତଡ଼କା ଟିକେ ହେଇଗଲେ ଆପଣମାନେ କାଟିକି ରଖିଥିବା ମେଥି ଶାଗକୁ ଦେଇଦେବା। ଶାଗକୁ ଟିକେ ଆପଣମାନେ ତେଲରେ ଟିକେ ଭାଜିଦେବେ, କାରଣ ମେଥି ଶାଗରେ ଟିକେ ପିତା ଅଂଶ ଥାଏ। ସେଥିପାଇଁ ଆପଣମାନେ ଟିକେ ଯଦି ଭାଜିକି ଏଇଭଳି ଭାବରେ ବନେଇବେ, ପରଟା ପୁରା ପରଫେକ୍ଟ ବନିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର କରିକି ରଖିପାରିବେ, ଜମା ବି ଖରାପ ହବନି। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଏବେ ଏହାକୁ କାଢ଼ିକି ଗୋଟେ ବାଉଲ ଦିହରେ ରଖିନେବା। 2 ମିନିଟ୍ ପାଖାପାଖି ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରି ତେଲରେ ଶାଗକୁ ଭାଜି ନେବେ। ଏହାକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମେ ଅଟା ଦେଇକି ଏହାକୁ ଚକଡ଼ିବା। ଥଣ୍ଡା ହେଇଗଲାଣି। ଏବେ ମେଜରମେଣ୍ଟ କପ୍ରେ ମୁଁ 1.5 କପ୍ ଏଠାରେ ଅଟା ଦେଇଦେଇଛି। ଆପଣମାନେ ଚାହିଁଲେ ମଇଦା ଅଟା ମିଶେଇକି କରିପାରିବେ। ଯେହେତୁ ଶାଗ ଦେଇଛନ୍ତି ସଫ୍ଟ ରହିବ, ତେଣୁ 1.5 କପ୍ ମୁଁ ଏଠାରେ ଅଟା ଦେଇଛି। ନର୍ମାଲ ଚାମଚରେ 3 ଚାମଚ ବେସନ ଦେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ ଜୁଆଣି ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ହଜମ ହେବାରେ ମଧ୍ୟ ସାହାଯ୍ୟ ହେବ, ଖାଇବା ପାଇଁ ମଧ୍ୟ ପରଟାଟି ଭଲ ଲାଗିବ। ଏହାକୁ ହାତରେ ଟିକେ ଆପଣମାନେ ଏଇଭଳି ଭାବରେ ଚକଡ଼ିକି ଦେବେ, ଫ୍ଲେଭରଟି ବହୁତ ଅଧିକ ଆସିବ, ଖାଇବା ପାଇଁ ଭଲ ଲାଗିବ। ଅଦା କଞ୍ଚା ଲଙ୍କାକୁ ମୁଁ ଏଠାରେ ଛେଚିକି ଦେଇଦେଇଛି। 1 ଚାମଚ ପାଖାପାଖି ଅଦା କଞ୍ଚା ଲଙ୍କାକୁ ଛେଚିକି ଦେବେ। ହାଫ୍ ଚାମଚ ଗୁଣ୍ଡ ଧନିଆ ଦେଇଦେବା। ଏହା ସହିତ 1 ବଡ଼ ଚାମଚ ଦହି ଦେଇଦେବା। ଦହି ଦେଇଦେଲେ ପରଟାଟି ସଫ୍ଟ ରହିବ। 1 ଚାମଚ ବଡ଼ ଚାମଚ ତେଲ ଦେଇଦେବେ, ରିଫାଇନ୍ ତେଲ ଦେଇଦେବେ। ଏଇଟା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଯେହେତୁ କଞ୍ଚା ଲଙ୍କା ଆମେ ଛେଚିକି ଦେଇଛନ୍ତି, ସେଥିପାଇଁ ମୁଁ ଏଇଟାରେ କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ଆପଣମାନେ ପାଣି ନ ଦେଇକି ମସଲା ସହିତ ଶାଗ ଅଟାକୁ ଭଲକି ଚକଡ଼ି ନେବେ। ପ୍ରଥମେ ଆପଣମାନେ ପାଣି ଦେବେନି, ଭଲ ଭାବରେ ଚକଡ଼ିବେ। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ସଫ୍ଟ do ବନେଇବେ। ଅଳ୍ପ ଅଳ୍ପ ପାଣି ଦେଇକି ଡୋଟି ଆପଣମାନେ ବନେଇ ନେବେ। ଦେଖନ୍ତୁ, ପୁରା ସଫ୍ଟ do ବନେଇ ନେବେ। ମେଥି ପରଟା ପାଇଁ ଡୋ ଆମର ବିଲକୁଲ ରେଡି। କେତେ ସଫ୍ଟ ହେଇଛି ଆପଣମାନେ ଦେଖିପାରୁଥିବେ। ଉପରି ଭାଗଟି ନ ଶୁଖିବା ପାଇଁ ଆପଣମାନେ ଉପରେ ଟିକେ ତେଲ ହାତ ହେଇ ଭଲ ଭାବରେ ଡୋ ଉପରେ ଲଗେଇ ନେବେ। ଏହାକୁ କଭର କରିକି 15 ମିନିଟ୍ ପାଖାପାଖି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଦେଖନ୍ତୁ, 15 ମିନିଟ୍ ଅଲରେଡ଼ି ହେଇଯାଇଛି।
ଆଉ ଟିକେ ତେଲ ହାତ ହେଇ ଏହାକୁ ଆମେ ଆଉଥରେ ଭଲ ଭାବରେ ଚକଡ଼ି ନେବା। ଚକଡ଼ିକି ପରଟା ବନେଇବା ପାଇଁ ଗୁଳା ରେଡି କରିବା। ଦେଖନ୍ତୁ, ଯଦି ଆପଣମାନେ ବଡ଼ ବଡ଼ ପରଟା ବନେଇବା ପାଇଁ ଚାହୁଁଛନ୍ତି, ଗୁଳାର ସାଇଜ୍ ଆପଣମାନେ ବଡ଼ ବଡ଼ କରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପରଟା ବନେଇବି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେଇଛି। ଦେଖିପାରୁଥିବେ, 1.5 କପ୍ ଅଟା ନେଇଥିଲି, ଏତିକି ପରଟା ବନିବ। ଗୋଟେ ଗୋଟେ ଗୁଳା ନେଇକି ହାତରେ ଭଲ ଭାବରେ ଆପଣମାନେ ଗୋଲ କରିନେବେ। ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ପରଟା ବନଉଛି ଆପଣମାନେ ମଧ୍ୟ ସେମ୍ ପ୍ରୋସେସକୁ ଫଲୋ କରିବେ। ପ୍ରଥମେ ଆପଣମାନେ ଅଟା ଦେଇକି ଏହାକୁ ବେଲିବା। ଅଟା ଦେହରେ ବୁଡ଼େଇକି ଭଲକି ଝାଡ଼ି ନେବେ। ଏକ୍ସଟ୍ରା ଅଟା ଜମା ବି ଲଗେଇବେନି, ନଚେତ୍ ପରଟା ଆପଣଙ୍କର ଟାଣ ହେଇଯିବ। ଛୋଟ ଛୋଟ ଟିପ୍ସ କି ଆପଣମାନେ ଫଲୋ କଲେ ପୁରା ସଫ୍ଟ ପରଟା ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ପ୍ରଥମେ ରୁଟି ଟାଇପ୍ର ବେଲି ନେବେ। ଏହା ଉପରେ ଆପଣମାନେ ରିଫାଇନ୍ ତେଲ ଦେଇଦେବେ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତେଲ ଦେଇଦେଲେ ପୁରା ଲେୟାର ଲେୟାର ରହିବ, ଘିଅ ମଧ୍ୟ ଦେଇପାରିବେ। ଏହାକୁ ଫୋଲ୍ଡ କରିନେବା। ଏହା ଉପରେ ମଧ୍ୟ ଆଉ ଟିକେ ଆମେ ରିଫାଇନ୍ ତେଲ ଦେଇକି ତାକୁ ଟ୍ରାଙ୍ଗଲ ସେପ୍ରେ ଆପଣମାନେ ପରଟା ବେଲି ନେବେ। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବେଲି ପାରିବେ। ମୁଁ ଏଇଠି ଟ୍ରାଙ୍ଗଲ ସେପ୍ରେ ପରଟା ବନେଇବି। ଏହାକୁ ଧୀରେ ଧୀରେ ଆପଣମାନେ ବେଲିବେ, ଆଉ ଜମା ବି ଅଟା ବ୍ୟବହାର କରିବେନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପରଟା ବେଲି ନେବେ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଦେଖିପାରୁଥିବେ, ମେଥି ପରଟା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ପ୍ଲେଟରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପରଟା ଗୁଡ଼ିକୁ ଆପଣମାନେ ବେଲି ନେବେ। ବହୁତ ହି ବଢ଼ିଆ ଲାଗିବ ଏ ପରଠା। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ତ ଏବେ ମାର୍କେଟରେ ବହୁତ ଆଭେଲେବୁଲ୍। ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ। କୌଣସି ତରକାରୀ ଆଇଟମ୍ ମଧ୍ୟ ଏଥିରେ ଆବଶ୍ୟକ ପଡ଼ିବନି, ଏମିତି ହିଁ ଭଲ ଲାଗିବ ଖାଇବା ପାଇଁ। ସ୍ପାଇସି ଦହି ସହିତ ଲଗେଇକି ଖାଆନ୍ତୁ କିମ୍ବା ଆଚାର ସହିତ, ଯେମିତି ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଏଭଳି ଭାବରେ ଆପଣମାନେ ସବୁ ପରଟା ଗୁଡ଼ିକୁ ବେଲି ନେବେ। ଦେଖନ୍ତୁ, ଆଉ ଗୋଟେ ପରଟା ମଧ୍ୟ ଆମର ବିଲକୁଲ ରେଡି ହେଇଗଲା। ଭାବରେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ପରଟା ବନେଇବା ପାଇଁ ଚାହାନ୍ତି, ସେତିକି ଆପଣମାନେ ଅଟା ଚକଡ଼ିକି ବେଲି ନେବେ। ସବୁଗୁଡ଼ିକ ତ ଆମର ବିଲକୁଲ ରେଡି ହେଇଯାଇଛି। ଦେଖିପାରୁଥିବେ, 1.5 କପ୍ ଅଟାରେ ଏତିକି ପରଟା ଆମେ ରେଡି କରିଛନ୍ତି। ମେଥି ପରଟା ସବୁଗୁଡ଼ିକ ଆମେ ବେଲିକି ନେଇଯାଇଛନ୍ତି। ଏବେ ଚାଲନ୍ତୁ, ପରଟାକୁ ସେକିବା ପାଇଁ ପ୍ୟାନ୍କୁ ଗରମ କରି ତାୱାରେ ପ୍ରଥମେ ଆପଣମାନେ ପରଟା ଦେଇଦେବେ। ଦୁଇ ସାଇଡ୍ ଭଲକି ଟିକେ ଆପଣମାନେ ସେକି ନେବେ। ସେକି ହେଇଗଲା ପରେ ଆପଣମାନେ ଘିଅ ହଉ, ରିଫାଇନ୍ ତେଲ ମଧ୍ୟ ଦେଇକି ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଦୁଇ ସାଇଡ୍ ଭଲକି ଟିକେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଇଗଲେ ଦୁଇ ସାଇଡ୍ ଆପଣମାନେ ଜାଣିପାରିବେ ଯେ ପରଟା ବିଲକୁଲ ଆପଣଙ୍କର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏହାକୁ ଏବେ ଆମେ ହଟକେସ୍ରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପରଟା ଗୁଡ଼ିକୁ ଆପଣମାନେ ତାୱାରେ ସେକି ନେବେ। ଗରମା ଗରମ ମେଥି ପରଟା ବିଲକୁଲ ଆମର ରେଡି ହେଇଗଲା। ଏମିତି ବି ଖାଇବେ, ବହୁତ ଭଲ ଲାଗିବ। ସ୍ପାଇସି ଦହି ସହିତ ଖାଆନ୍ତୁ କିମ୍ବା ଆଚାର ସହିତ, ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଇଠି ସ୍ପାଇସି ଦହି ସହିତ ସର୍ଭ କରିନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ସଫ୍ଟ ହେଇଛି, ପୁରା ପରଫେକ୍ଟ ବନିଛି। ଦେଖିପାରୁଥିବେ, ମେଥି ଶାଗ ପରଟା ବିଲକୁଲ ରେଡି, ପୁରା ସଫ୍ଟ ବନିଛି। ଛୋଟ ଛୋଟ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପୁରା ସଫ୍ଟ ତୁଳା ପରି ନରମ ଆପଣମାନେ ମେଥି ପରଟା ବନେଇ ପାରିବେ। ଭିତରେ ଆମେ ଯେହେତୁ ତେଲ ଦେଇଥିଲେ, ଦେଖିପାରୁଥିବେ ପୁରା ଲେୟାର ଲେୟାର ରହିଛି, ପୁରା ପରଫେକ୍ଟ ପରଟା ବନିଛି। ଯଦି ରେସିପି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।